ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ରହିଛି ବହୁତ ବଡ଼ ନିଯୁକ୍ତି, ଯାହାକି ଯୋଗାଣ ସହାୟକ ନିଯୁକ୍ତି। ଆପଣମାନେ ଗ୍ରାମ ପଞ୍ଚାୟତରେ ଏହି ଜବ୍ଟି ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତୋଟି ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ବୟସ ସୀମା, ଦରମା ଏବଂ ଆପଣଙ୍କର ସିଲେକ୍ସନ୍ କେମିତି ରହିବ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ପ୍ରୋଭାଇଡ଼ କରିବି। ଏବଂ ଆବେଦନ ପୂର୍ବରୁ ଏହି ତଥ୍ୟ ଗୁଡ଼ିକ ଆପଣ ଜାଣି ରଖନ୍ତୁ। ଆପଣ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କ ପାଇଁ କୌଣସି ଏକ୍ଜାମ୍ ହେବ ନାହିଁ କିମ୍ବା କୌଣସି ଫି ପଡ଼ିବ ନାହିଁ। ଏ ପିଲାମାନେ, ଆପଣମାନେ ଯଦି ଏହି ପୋଷ୍ଟଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଦେଖନ୍ତୁ, ଅଫିସିଆଲ ନୋଟିସଟି ଦେଖିବା। ଗ୍ରାମ ରୋଜଗାର ସେବକ ରିକ୍ରୁଟମେଣ୍ଟ 2023 ଆପଣମାନଙ୍କ ପାଇଁ ରହିଛି। 2023ରେ ଆପଣମାନଙ୍କର ପଞ୍ଚାୟତ ଲେବୁଲର ଜବ୍ ରହିବ। ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହା ଆପଣମାନଙ୍କ ପାଇଁ ଅର୍ଗାନାଇଜ୍ କିଏ କରୁଛି? ଦେଖନ୍ତୁ, ଆପଣମାନଙ୍କ ପାଇଁ ଅର୍ଗାନାଇଜ୍ କରୁଛି କିଏ? ଅଫିସ୍ ଅଫ୍ the panchayat ସମିତି। ଓକେ, ଅଫିସ୍ ଅଫ୍ the panchayat ସମିତି, ଦେଓଗଡ଼। ଓକେ, ଏହା ରହିବ ପରମାନେଣ୍ଟ ଜବ୍ ଆପଣମାନଙ୍କ ପାଇଁ। କାଟାଗୋରୀ ରହୁଛି ଓଡ଼ିଶା government job. Okay, post name କ'ଣ ରହୁଛି? ଗ୍ରାମ ରୋଜଗାର ବା ସେବକ। ଓକେ, ଏଥିରେ ଅଫଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଅଲ୍ ଓଡ଼ିଶାର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଦେଓଗଡ଼ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ରହିବ। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ଜଣେଇବି, ଭିଡ଼ିଓ ମାଧ୍ୟମରେ ମଧ୍ୟ PDFଟି ଦେବି। ଦେଖନ୍ତୁ, ଏଥିରେ ବହୁତ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ଆପଣମାନେ କେବଳ ଦଶମ ପାସ୍ କରିଥିଲେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କ ପାଇଁ ରହୁଛି, ଆପଣଙ୍କର ମାର୍କ ବେସିସ୍ ହେବ। ଯଦି ଆପଣମାନେ 10th, 12, graduation complete କରିଛନ୍ତି, ତେବେ ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ ଏଇଆ ରହିବ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣମାନେ ଜବ୍ ପାଇପାରିବେ ନିଶ୍ଚିତ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ ରହିବ 21ରୁ 35 ବର୍ଷ। ଆପଣ ଯଦି ସାଧାରଣତଃ 21 ବର୍ଷ ହେଇଛି, ତେବେ ଆପଣମାନେ ଆପ୍ଲାଏ କରନ୍ତୁ। ନେକ୍ସଟ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଏହା ଡେଟ୍ ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି 12/7/2023 ସୁଦ୍ଧା ଲାଷ୍ଟ ଡେଟ୍ ରହିଛି। ଆପଣମାନେ ମଧ୍ୟ ଏହାକୁ ଚେକ୍ କରିପାରିବେ PDF ମାଧ୍ୟମରେ। ଆପଣ PDFଟି କେଉଁଠାରୁ ପାଇବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଜଣାଇବି। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଥିରେ ଆପଣମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆପଣ ଯେକୌଣସି କାଟାଗୋରୀର ପିଲା ହେଇଥାନ୍ତୁ ନା କାହିଁକି, ଆପଣ ମାଗଣାରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ। ଆପଣମାନଙ୍କ ପାଇଁ ଡକୁମେଣ୍ଟ ଗୁଡ଼ିକ ରହୁଛି ଆପଣମାନଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କ ଲିଷ୍ଟ ଏବଂ ଫଟୋ, ଆଧାର ID ବା voter I card, PAN card ଯାହା ଥିଲେ ଆପଣମାନେ ଗୋଟେ ଦେଇପାରିବେ ଏବଂ କାଷ୍ଟ ସାର୍ଟିଫିକେଟ୍। ଆପଣ ଏତିକି ଡକୁମେଣ୍ଟ ଦେବେ ଏବଂ ଆପଣଙ୍କର ସାଲେରୀ ଦେଖନ୍ତୁ, 6000 ଟଙ୍କା ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଥିରେ ଆଉ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଓକେ, ଆପଣମାନେ କିପରି ଆପ୍ଲାଏ କରିବେ ତାହା ବି ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି। ଆପଣମାନେ ଚାହିଁଲେ ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ତଳୁ ତଳ ଆସିଲେ ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଦେଖନ୍ତୁ, ଏଠାରେ ପାଞ୍ଚଟି ଇଣ୍ଟରଫେସ୍ ଶୋ କରୁଛି, ଯାହାକି ଏକ ରହିଛି କ'ଣ ନା ଡାଉନଲୋଡ଼୍ PDF ବା ଡାଉନଲୋଡ଼୍ ନୋଟିଫିକେସନ୍। ଓକେ, ଏଠାରେ କ୍ଲିକ୍ କଲା ପରେ ଆପଣମାନେ ଡାଉନଲୋଡ଼୍ ନୋଟିଫିକେସନ୍ ଉପରେ ପହଞ୍ଚି ଯାଇପାରିବେ। ଦେଖନ୍ତୁ, ଆପଣ ଡାଉନଲୋଡ଼୍ PDF ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନେ ବିଜ୍ଞାପନଟି ପଢ଼ିପାରିବେ। ଏଠାରେ ଆପଣଙ୍କୁ ମେନସନ୍ କରାଯାଇଛି କି ଦେଖନ୍ତୁ, ଆପଣ ଏଇ ପଞ୍ଚାୟତର ଲୋକ ହେଇଥିବା ଦରକାର। ଆପଣମାନେ ଏଠାରେ ସମସ୍ତ ପ୍ରକାର ତଥ୍ୟ ପ୍ରଦାନ କରାଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେପରି କହିଲି ଯେ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ 21 ବର୍ଷରୁ କମ୍ ହୋଇନଥିବେ। ଓକେ, ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ରହିଛି, ମେନସନ୍ କରାଯାଇଛି ଏଠାରେ ସମସ୍ତ ପ୍ରକାର ତଥ୍ୟ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠାରେ 6000 ରହିଛି ଟଙ୍କା, ଆପଣମାନଙ୍କୁ ମେନସନ୍ କରାଯାଇଛି ଏବଂ ଏଠାରେ ସମସ୍ତ ପ୍ରକାର ତଥ୍ୟ ମେନସନ୍ କରାଯାଇଛି, ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ତଳୁ ତଳ ଆସିଲେ ଆଉ ଏକ ପେଜ୍ ଓପନ୍ ହେବ, ଯାହାକି ଆପଣମାନେ ଏଠାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣମାନେ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ଏଟାକୁ ଫିଲ୍ଅପ୍ କଲା ସମୟରେ ଆପଣମାନଙ୍କର ପଞ୍ଚାୟତର ନାମ ଲେଖିବେ, ଆବେଦନକାରୀ ନାମ ଲେଖିବେ, ପିତାଙ୍କ ନାମ ଲେଖିବେ, ସ୍ଥାୟୀ ଠିକଣା ଲେଖିବେ।
ଏକ ଫଟୋ ମାରିବେ, ତାପରେ ଯୋଗାଯୋଗ ଠିକଣା ଲେଖିବେ, ତାପରେ ଜାତୀୟତା ଲେଖିବେ, ଧର୍ମ ଲେଖିବେ ଏବଂ ଜେଣ୍ଡର, ଜନ୍ମ ତାରିଖ, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ଆପଣମାନେ ଲେଖିବେ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଏଠାରେ ମେନସନ୍ କରାଇବେ। Okay, mobile number, mail ID, ଆପଣମାନେ ଏଠାରେ ସମସ୍ତ ପ୍ରକାର ତଥ୍ୟ ପ୍ରଦାନ କରିସାରିଲା ପରେ ଆପଣ ଏକ ଘୋଷଣାନାମାରେ ଚୁକ୍ତି ସ୍ଥାପନ କରିବେ, ଯାହାକି ସ୍ଥାନ, ତାରିଖ ଏବଂ ସିଗ୍ନେଚର୍। ଓକେ, ଏତିକି କରିସାରିଲା ପରେ ଆପଣମାନେ କେଉଁଠାକୁ ପଠାଇବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏକ ଦେଖନ୍ତୁ ଆଡ୍ରେସଟି ଏଠାରେ ମେନସନ୍ କରାଯାଇଛି, ଯାହାକି ଆପଣମାନେ ମଧ୍ୟ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଜଣାଇଦେବି, PDFଟି ବି ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ଯାଇ ଏହି PDFରୁ ଡାଉନଲୋଡ଼୍ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଏହି ଆଡ୍ରେସ୍ ଜରିଆରେ ଆପଣମାନେ ଏହାକୁ ପଠାଇ ପାରିବେ ଏବଂ ଆପଣମାନଙ୍କ ସାମ୍ନାରେ ଏକ ଚାକିରି ପାଇପାରିବେ। ଓକେ, ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରୁ କିଛି ସୂଚନା ପ୍ରାପ୍ତ କରିଛନ୍ତି, ତେବେ ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ ଏବଂ ଆପଣଙ୍କ ଆସୁଥିବା ଜିଲ୍ଲାର ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କ ସାମ୍ନାରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।